କଂକ୍ରିଟ ରିଙ୍ଗ କିପରି ତିଆରି କରାଯାଏ ଦେଖନ୍ତୁ। କଂକ୍ରିଟ ରିଙ୍ଗ କିପରି ତିଆରି କରାଯାଏ ଲାଇଭ୍ ଦେଖନ୍ତୁ। ଫ୍ରେମ୍ ବସେଇ ଦିଆଗଲା। ତାପରେ ଫ୍ରେମ୍ ମଝିରେ ଯେଉଁ ଫାଙ୍କ ଅଛି, ଫାଙ୍କରେ ଯେଉଁ କଂକ୍ରିଟର ମିକ୍ସড ହେଇଥିବା ବାଲି, ଗୋଡ଼ି ଆଉ ସିମେଣ୍ଟ ଯେଉଁ ଛୋଟ ଛୋଟ ତାକୁ ମିକ୍ସ କରାହେଇଛି ଆଉ ସେଟାକୁ ଭିତରେ ଭର୍ତ୍ତି କରାଗଲା। ତାପରେ ତାକୁ ଖେଞ୍ଚି ଦିଆହେଉଛି। ଭାଇବ୍ରେଟର ଥିଲେ ଆହୁରି ଭଲ। ଭାଇବ୍ରେଟର ଥିଲେ ଭାଇବ୍ରେଟରରେ ଟିକେ ଦେଖେଇଦେଲେ ଆହୁରି ଭଲ, କିନ୍ତୁ ଭାଇବ୍ରେଟର ନାହିଁ ବୋଲି ଏଠି ଗୋଟେ କାଠ ଦଣ୍ଡାରେ ତାକୁ ଭାଇବ୍ରେଟ୍ କରାହେଉଛି ହାତ ସାହାଯ୍ୟରେ, ନ୍ୟାଚୁରାଲ ହିସାବରେ। ଗୋଟେ ଲେୟର ଦେଇ ଦିଆଗଲା। ତାପରେ କ'ଣ କରିବେ ଦେଖିବା। ତାପରେ ଜେଇ ତାରକୁ ଯେଉଁ ରିଙ୍ଗ ତିଆରି କରାହେଇଛି, ସେଟା ଗୋଟେ ଦେଇ ଦିଆଗଲା। ପୁଣି ତା ଉପରେ କଂକ୍ରିଟ ଢାଳି ଦିଆଗଲା। ଏମିତି ଗୋଟିଏ ଲେୟର ପରେ ପୁଣି ଥରେ ସେଇ ବାଡ଼ି ସାହାଯ୍ୟରେ ଖେଞ୍ଚି ଦେବେ। ଏମିତି ଫୁଲ୍ କରିକି ଖେଞ୍ଚି ଦିଆଯିବ। ତାପରେ 15-20 ମିନିଟ୍, ଅଧା ଘଣ୍ଟା ପରେ ଏଇଟା ଶୁଖିଯିବ, କିନ୍ତୁ ସାଙ୍ଗେ ସାଙ୍ଗେ କାଢ଼ି ଦିଆଯିବ ନାହିଁ। ତାପରେ ରିଙ୍ଗଟା ଏମିତି ହେଇଯିବ। ଧନ୍ୟବାଦ।